ବଲାଙ୍ଗୀର ସଇଁତଳାରେ ବିଜେଡି ଜନସମ୍ପର୍କ ପଦଯାତ୍ରା ବେଳେ ପୋଲିସ ହେଫାଜତରେ ଥିବା ଯୁବକଙ୍କୁ ନିସ୍ତୁକ ପିଟିଲେ ବିଜେଡି କର୍ମୀ। ମନ୍ତ୍ରୀଙ୍କ ସମାବେଶକୁ ଅଣ୍ଡା ଫିଙ୍ଗିଥିବା ଅଭିଯୋଗରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ହେଫାଜତକୁ ନେଇଥିଲା। ତେବେ ପୋଲିସ ଉପସ୍ଥିତି ସତ୍ତ୍ୱେ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଦଳୀୟ ନେତା ଓ କର୍ମୀ। ଏପରିକି ମନ୍ତ୍ରୀ ସୁଶାନ୍ତ ସିଂ ନିଜେ ମଧ୍ୟ ଟଣାଓଟରା କରିଥିବା ଦେଖିବାକୁ ମିଳିଥିଲା। ଗତକାଲି ସଇଁତଳାରେ ଅନୁଷ୍ଠିତ ଏହି ଜନସମ୍ପର୍କ ଯାତ୍ରାରେ ମନ୍ତ୍ରୀ ସୁଶାନ୍ତ ସିଂ ଓ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ଯାଉଥିବା ବେଳେ ଯୁବକ ଜଣକ ସମାବେଶ ସ୍ଥଳକୁ ଅଣ୍ଡା ଫିଙ୍ଗିଥିବା ଅଭିଯୋଗ ହୋଇଥିଲା। ପରେ ଉପସ୍ଥିତ କର୍ମୀ ଓ ପୋଲିସ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ପରେ ବିଜେଡି କର୍ମୀମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା କୁହାଯାଉଛି। ଏହି ଘଟଣା ପଛରେ ଦଳୀୟ କନ୍ଦଳ ଥିବା ଚର୍ଚ୍ଚା ହେଉଥିବା ବେଳେ ସଇଁତଳା ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଘଟଣା ସମ୍ପର୍କରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା ମିଳିପାରିନି।
ମଝିରେ ଲାଷ୍ଟ ବେଳକୁ କିଏ ଗୋଟେ ବାହାରୁ ଅଣ୍ଡା ଫୋପାଡ଼ିଲା ବୋଲି କହିଲେ, ଯେଉଁଟାକି ବାହାର ଟେଣ୍ଟର ଲୁହାରେ ବାଜିଲା ବୋଲି। ତାପରେ ଆମେ ସେ ଲୋକକୁ ଧରିଛୁ, ସେ ମଦ ପିଇଛି। ହଁ, ସେଇ ଲୋକ କଲା ବୋଲି କହିଲେ, ତାକୁ ଗୋଡ଼େଇକିରି ଧରାହେଇଛି।